ଆମେ ଆସିକି ଜଷ୍ଟ ଏବେ ଲୋକେସନରେ ପହଞ୍ଚିଲୁ। 12ଟା ହେଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ। ତ ଏ ଲୋକେସନର ଷ୍ଟୋରି କ'ଣ ଅଛି, କ'ଣ ନାହିଁ, ସମସ୍ତେ ଆସନ୍ତୁ। ଏମାନେ ସବୁ ବାହାରେ ଠିଆ ହେଇକି କଥାବାର୍ତ୍ତା ହେଉଛନ୍ତି। ତ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆମେ ଏବେ ପ୍ରାୟ ଆଉ 5 ମିନିଟ୍ ପରେ ବୋଧେ ଲୋକେସନର ଭିଜିଟ୍ ଷ୍ଟାର୍ଟ କରିବୁ, ମାନେ ଲୋକେସନକୁ ଯିବୁ। ଲୋକେସନରେ ବହୁତ ବଡ଼ ଡ୍ୟାମ୍। ଆମେ ବହୁତ ମାଟି ରାସ୍ତା ଦେଇକି ବହୁତ ଦୂର ଆସିଛୁ।
ହଉ ସୁରେଇ, ତମେ ଯାଅ। କ'ଣ ହେଲା କ'ଣ ନାହିଁ କିଛି କହିଲନି, ଯାଉଛ ହେରି ଆଉ ପରେ ଦେଖା ହେବି ନହେଲେ।
ଏଇଖିଣା ଗାଡ଼ିରେ ଯିବି, ଏଇଖିଣା ଭାବିଲେ ସେ କଥା, ମୁଁ ଏଇଖିଣା କେମିତି ଯିବି ଗାଡ଼ିରେ?
ହଁ, ସେଇଟା ବି ଠିକ କଥା। ହଉ ଛାଡ଼, ତମେ ଯାଅ ନହେଲେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ସନ୍ଧ୍ୟା 7ଟା ଆଉ ମୁଁ ଅଛି କେଉଁଠି? ଆମର ପୁରୁଣା ଖଟିରେ। ମାନେ ଆପଣମାନେ ଦେଖିଥିବେ ପୁରୁଣା ଖଟି, ଆମର ବହୁତ ଦିନ ହେଲାଣି ପୁରୁଣା ଖଟିରେ ଭିଡ଼ିଓ ବନୁନଥିଲା। ତ ଇଏ ହେଉଛି ଆମର ଶହୀଦନଗର। ଆଉ ଆଜି ଯାଉଛୁ ଆମେ ଗୋଟେ ଲୋକେସନକୁ ଭିଜିଟ୍ କରିବା ପାଇଁ। ସେ ଲୋକେସନର ବହୁତ ସାରା ଷ୍ଟୋରି ଅଛି, ବଟ୍ ସେ ଷ୍ଟୋରି ମୁଁ କହିବି ଭିଡ଼ିଓ ମାଧ୍ୟମରେ ଆଉ ଟିକେ ଗଲା ପରେ। ତ ଆଜି କିଏ କିଏ ଯାଉଛୁ ସେଟା ତ ମୋତେ ଜଣା ନାହିଁ ଅବଶ୍ୟ ଏପର୍ଯ୍ୟନ୍ତ, କାହିଁକିନା ସମସ୍ତଙ୍କ କଣ୍ଟାକ୍ଟ ହେଇପାରି ନାହିଁ, ସମସ୍ତେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଅଛୁ ଶହୀଦନଗରରେ। ଆଉ ଆମେ ଅଛୁ ମାନେ କିଏ କିଏ ଅଛୁ? ତପନ ମାନେ ଗେଣ୍ଡା ସ୍ୱାମୀ ଅଛି, ଆଉ ଆମର ବହୁତ ଦିନ ପୁରୁଣା ଭାଇଟା ହେଇଛି ଯେ ଭାଇ ମାନେ ସେ କ'ଣ କହିଲ ଭଗାରୀ ଭାଇ ତ ନୁହଁ, ଭଗାରୀ। ଏଇ ଦେଖ, ଏ ଲୋକକୁ ଦେଖ।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଇଏ ହାଇ ଗାଇଜ କହିଲେଣି, କ'ଣ ଗାଈ ନା ଷଣ୍ଢ?
ସେ ଇଣ୍ଟ୍ରୋ ଦେଇ ପୁରା ଷ୍ଟାର୍ଟ କଲା ତା ବ୍ଲଗ।
ହଁ ବା।
ଇଣ୍ଟ୍ରୋ ଟିକେ ଷ୍ଟାର୍ଟ କରାହେଲା। ଆଉ ଆପଣମାନେ ତ ନନି ଷ୍ଟେପଟା ଦେଖିଥିବେ, ଯୋଉଟା ମୁଁ ଏବେ କରିଥିଲି ତ ଭାଇ ସେଟା ଟ୍ରାଏ କରୁଥିଲେ, ଭାଇଙ୍କର ଗୋଡ଼ ଲାଖିଗଲା।
ନନ୍ ଏଇ ଯୋଉ ପାରାଡାଇଜର, ହଁ। ଆରେ ତାକୁ ଆଜି ମୁଁ କମ ମୋଡ଼ାମୋଡ଼ି କରିଛି।
ସେଥିପାଇଁ ମେଡିକାଲ ନେଇ ଯାଉଛି ଭାଇଙ୍କୁ।
ବିଶ୍ୱାସ କରିବ, ଆଜି ପ୍ରେମ ଭାଇ ମତେ ମସାଜ ଦଉଥିଲା, ସିରିୟସଲି। ମୋ କାନ୍ଧ, ମୋର ହାତ, ମୋ ଅଣ୍ଟା, ଆଉ ଗୋଟେ ଜିନିଷ ଅଛି କହିଥାନ୍ତି କି କହିହବନି।
ସେଇଟା ସବୁ ଜିନିଷ କ୍ୟାମେରା ରିଭିଲ୍ କରିବା କଥା।
ସେଥିପାଇଁ ଭାଇଙ୍କୁ ମେଡିକାଲ ନେଇ ଗୋଡ଼ ଫୋଡ଼ ଟିକେ ଲାଖି।
ହଉ ତ ଯାଅ ତ କାମ ଆଗେ ସାର, ଯୋଉ କାମ ପାଇଁ ଆଇଛ ସେ କାମ ସାରିଦିଅ। ମୁଁ ୱେଟ୍ କରିଛି, ରାଜ ଆସୁ, ବସିଛି କଥା ହଉଛି ଆଉ।
ଗୋଟେ ଗୁପଚୁପ ଫୁପଚୁପ କଣ ଖାଉତ ବାଡ଼ୁ ତ।
ନା ନା, ମୁଁ ଟିକେ ୱାକ୍ କରିକି ଆସେ ସେପଟ ଛକ ଆଡ଼ୁ, ସତ୍ୟନଗର ମଶାଣି ଆଡ଼ୁ।
ସିଧା ପୁରା ଚାଲି ଚାଲିକି ଯିବ।
ହଁ।
ବଢିଆ ରାସ୍ତା ତ, ପୁରା ସାଇଡରେ ସାଇଡରେ ଯିବ।
ହଁ, ମୁଁ ଆଉଛି। ଆଉ ତ ଆଜି ଯିବା ଆମେ ଗୋଟେ ଲୋକେସନକୁ। ତ ଏମାନେ ଯାଆନ୍ତୁ। ରିତେଶ ଆକ୍ଚୁଆଲି ଆସିଛି, ତାର ଗୋଟେ କାମ ଅଛି। ତ ରାଜ ଆସୁ, ମୁଁ ୱେଟ୍ କରୁଛି। ମୁଁ ଟିକେ ଚାଲି ଚାଲି ୱାକ୍ କରିକି ଯାଉଛି, ଆପଣମାନଙ୍କୁ ରାସ୍ତା ବି ଦେଖେଇବି। ମାନେ ଏପଟର ଗହଳି ପ୍ରବଳ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ସାମ୍ନାର ୱେଦର। ସାମ୍ନାରେ ଆପଣମାନଙ୍କର ଡିଲଇଟ୍ ଆଉ ସାମ୍ନାରେ ଆପଣମାନଙ୍କର ଭୁବନେଶ୍ୱରର ସବୁଠୁ ବଡ଼ ହୋଟେଲ ମାନେ ଲାଇଫ୍ ହୋଟେଲ। ଆଉ ଅଛି ଏପଟେ କ'ଣ? ଏପଟେ ଅଛି ଆରେ ଆମର ସାମ୍ନାରେ ସତ୍ୟନଗର, ମାନେ ସବୁଠୁ ବଡ଼ ମଶାଣି ଭୁବନେଶ୍ୱରର। ତ ମୁଁ ଚାଲି ଚାଲି ପ୍ରାୟ ପଳେଇଥିଲି ରାମ ମନ୍ଦିର। ମୋ ଝାଳରୁ ଜାଣିପାରୁଥିବେ ଆପଣମାନେ, ରାମ ମନ୍ଦିର ଶହୀଦନଗର ପାଖରୁ, ଆମ ଖଟି ପାଖରୁ ପ୍ରାୟ 2.5 କିଲୋମିଟର। ତ ମୁଁ ସେଠି ଚାଲି ଚାଲି ଯାଇଥିଲି, ଚାଲି ଚାଲି ଏବେ ରିଟର୍ନ କରୁଛି। ରାଜ ଆସିକି ପହଞ୍ଚିଲାଣି। ରିତେଶ ତ ଆସିଛି, ତାର କିଛିଟା ମେଡ଼ିକାଲରେ ଦେଖିବାର ଅଛି ତପନ କ୍ଲିନିକ୍ରେ। ତ ସେମାନେ ଆସନ୍ତୁ, ଆସିଲା ପରେ ଆଜି ଆମେ ଯାଉଛୁ ଗୋଟେ ଘୋଷ୍ଟ ବ୍ଲଗ୍ରେ। ତ କେତେ ସାରା ଗହଳି ଚହଳି ଦେଖୁଛନ୍ତି ତ, ରାସ୍ତା ବହୁତ ସାରା ଗହଳି। ଆଉ ସତ୍ୟନଗର ମଶାଣିରେ ଅଲରେଡ଼ି ଜଳା ହେଉଛି। ଆଉ ଯେହେତୁ ସନ୍ଧ୍ୟା ଟାଇମ୍, ଏତେ ସାରା ଲୋକ ଅଛନ୍ତି, ତ ମୁଁ ଏପଟେ ଚାଲିକି ଯାଉଥିଲି, ଭାବିଲି ଆପଣମାନଙ୍କୁ ଆମର ଭୁବନେଶ୍ୱର ସବୁଠୁ ବଡ଼ ମଶାଣି ବି ଦେଖେଇ ଦିଏ। ତ ଆପଣମାନେ ଦେଖିଲେ, ଇଏ ହେଉଛି ସତ୍ୟନଗରର ମଶାଣି। ତ ଚାଲ ଯିବା। ମୁଁ ଚାଲି ଚାଲି ଆହୁରି ଯିବି, ପ୍ରାୟ ହାଫ୍ କିଲୋମିଟର ଆସିଛି, ପୁଣି ଆହୁରି 2 କିଲୋମିଟର ଯିବାର ଅଛି। ଯାଇକି ପହଞ୍ଚିଲେ ମୁଁ ପହଞ୍ଚିବି କେଉଁଠି? ଆମର ଖଟି ଜାଗାରେ। ତ ଚାଲ ଯାଇକି ପହଞ୍ଚିବା, ରାଜ ସହିତ ଦେଖା ହେବା। ଆଜିର ପ୍ଲାନିଂ କ'ଣ, କେଉଁଠିକି ଯିବା ଆଉ କ'ଣ କେମିତି କ'ଣ ଭିଡ଼ିଓ ଆଜି କଣ୍ଟେଣ୍ଟ ଅଛି ଆଉ ସେ ଜାଗାରେ କ'ଣ ହେଉଛି, ସେ ବିଷୟରେ ସବୁ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲ ଯାଇକି ପହଞ୍ଚିବା। ତ ଜଷ୍ଟ ମୁଁ ଆସିକି ଏବେ ପହଞ୍ଚିଲି କେଉଁଠି? ରାଜଙ୍କ ଘର ପାଖରେ। ଆଉ ଆମେ ଏଇଠୁ ବାହାରିକି ଯିବୁ। ଯେହେତୁ ମୁଁ ଡ୍ରାଇଭ୍ କରୁଥିଲି, ତ ସେଥିପାଇଁ ଆଉ ବ୍ଲଗ୍ ବନେଇଲିନି। ଆସିଲା ବେଳେ ବାଟରେ ଆମ ଗାଡ଼ି ଧରିକି ମୁଁ ପଳେଇ ଆସିଲି, ମାନେ ମୋ ସହିତ ତପନ ବି ଆସିଲା, ଡ୍ରାଇଭ୍ କରିକି ନେଇକି ଆସିଲି। ସେଇଥିପାଇଁ ମୁଁ ବ୍ଲଗ୍ ବନେଇ ନଥିଲି। ଏବେ ଯିବୁ ଖାଇଦେବୁ। ଆଣ୍ଟି ପୁରା ବଢ଼ିଆ ରୋଷେଇ କରୁଛନ୍ତି। ଖାଇ ଦେଇକି, ପିଠା ଅଛି, ଭାତ ଅଛି, ଡାଲମା ଅଛି, ସବୁ ଅଛି। ଖାଇ ଦେଇକି ତାପରେ ଆମେ ଲୋକେସନକୁ ବାହାରିବୁ। ଟାଇମ୍ ବର୍ତ୍ତମାନ 10ଟା। ଆମେ ଲୋକେସନ୍ ପହଞ୍ଚୁ ପହଞ୍ଚୁ 12ଟା, 12ଟାରେ ସୁଟ୍, ସୁଟ୍ ପରେ 2ଟା 3ଟା ହେଇଯିବ। ତ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ଆମ ଲୋକେସନ୍ ପାଖରେ। ଯେହେତୁ ମୁଁ ଗାଡ଼ି ଡ୍ରାଇଭ୍ କରୁଥିଲି ତ ଭିଡ଼ିଓ କରିପାରିଲିନି। ଆଗରୁ ସବୁବେଳେ ଗାଡ଼ି ଡ୍ରାଇଭ୍ କରେନି, ଆରାମସେ ବସେ, ସେଥିପାଇଁ ଭିଡ଼ିଓ କରେ। ବଟ୍ ଏବେ ଯେହେତୁ ଗାଡ଼ି ଡ୍ରାଇଭ୍ କରୁଛି ତ ଭିଡ଼ିଓ କରିପାରୁନାହିଁ। ଆମେ ଆସିକି ଜଷ୍ଟ ଏବେ ଲୋକେସନରେ ପହଞ୍ଚିଲୁ। 12ଟା ହେଲେ ଆମେ ଭିଡ଼ିଓ ଷ୍ଟାର୍ଟ କରିବୁ। ତ ଏ ଲୋକେସନର ଷ୍ଟୋରି କ'ଣ ଅଛି, କ'ଣ ନାହିଁ, ସମସ୍ତେ ଆସନ୍ତୁ। ଏମାନେ ସବୁ ବାହାରେ ଠିଆ ହେଇକି କଥାବାର୍ତ୍ତା ହେଉଛନ୍ତି। ତ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆମେ ଏବେ ପ୍ରାୟ ଆଉ 5 ମିନିଟ୍ ପରେ ବୋଧେ ଲୋକେସନର ଭିଜିଟ୍ ଷ୍ଟାର୍ଟ କରିବୁ, ମାନେ ଲୋକେସନକୁ ଯିବୁ। ଲୋକେସନରେ ବହୁତ ବଡ଼ ଡ୍ୟାମ୍। ଆମେ ବହୁତ ମାଟି ରାସ୍ତା ଦେଇକି ବହୁତ ଦୂର ଆସିଛୁ, ମାନେ ଜଙ୍ଗଲ ରାସ୍ତା, ହାତୀ ରାସ୍ତା ଦେଇକି ବହୁତ ଦୂର ଆସିଛୁ। ତ ଚାଲ, ଭୟ ତ ଲାଗୁଛି, ବଟ୍ ଯେହେତୁ ଅଛନ୍ତି ସମସ୍ତେ, ମିଶିମାଶିକି ଆମେ ଯିବା, ଲୋକେସନ୍ ଭିଜିଟ୍ କରିବା। ଲୋକେସନ୍ ଭିଜିଟ୍ କରିସାରିଲା ପରେ କ'ଣ ହେଲା କ'ଣ ନାହିଁ, ସେଟା ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି।
ଏବଂ ବାହାରୁଛି, ଏମାନଙ୍କ କତିକି ଯାଉଛି, ତାପରେ ବାହାରିବି।
ତ କାଲି ରାତିରେ ଫେରିଲା ବେଳକୁ ବହୁତ ଟାଇମ୍ ହେଇଗଲା, ମାନେ ଭୋର ଭୋର ହେଇଗଲା। ଆଉ ମୁଁ ଆସିକି ଘରେ ପହଞ୍ଚିଲା ପରେ ଆଉ ଭିଡ଼ିଓ ବନେଇଲିନି, କାହିଁକିନା ରାତି ସାରା ଡ୍ରାଇଭ୍ କରିକି ମୋତେ ହିଁ ଆସିବାକୁ ପଡ଼ିଲା। ଏବେ ଗୋଟେ ହେଇଛି ଯେ ଡ୍ରାଇଭ୍ ମୋତେ କରିବାକୁ ପଡ଼ୁଛି ଆଉ ବ୍ଲଗ୍ ବି ବନେଇ ପାରୁନି। ତ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି? ଆମର ID ମାର୍କେଟରେ, ଲକ୍ଷ୍ମଣ ପାଖରେ। ଲକ୍ଷ୍ମଣ କାଲି ରାତିରେ ଶୋଇଥିଲା କ୍ଲବ୍ରେ, ସକାଳୁ ଉଠି କେତେବେଳେ ପଳେଇ ଆସିଛି।
ଜୟ ଜଗନ୍ନାଥ। ହୁଁ।
ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ, ସେ ଜାଗାରେ ଟିକେ ଦୁଇ ଚାରିଟା କଣ୍ଟେଣ୍ଟ ବନେଇବାର ଅଛି, ତ ସେଇଥିପାଇଁ ଆମେ ଦୁଇ ଜଣ ମିଶିକି ଯାଉଛୁ। ବାକି ସବୁ ଶୋଇଛନ୍ତି, ମାନେ କାଲି ରାତି ଅନିଦ୍ରା ହେଇଛନ୍ତି, ସେଇଥିପାଇଁ ସବୁ ଶୋଇଛନ୍ତି। ବଟ୍ ମୋତେ ନିଦ ଲାଗିଲାନି, ମୁଁ ପଳେଇ ଆସିଲି। ହଉ ଚାଲ ଯିବା ଲକ୍ଷ୍ମଣ, କୋଉଠିକି ଯିବା?
ତମକୁ ନିଦ ନାହିଁ ଆଉ ତମକୁ ନିଦ ନାହିଁ। ଆମେ ଏବେ ଯିବା, ଚାଲ ଯାଉଛୁ।
ଆଖି ପୋଡ଼ୁଛି କିନ୍ତୁ ମୁଁ ସେଥିପାଇଁ ଚଷମାଟା କାଢ଼ୁନି। ତ ଚାଲ ଯିବା, ଯିବା।
ଭେରି ଗୁଡ୍।
ସ୍କୁଟି ନେଇକି ଗଲେ ବ୍ୟାଗ୍ଟା ଥୋଇବାକୁ ସୁବିଧା ହେବ। ଦୋକାନ ଆସିକି ଖୋଲିବୁ ଟି?
ହଁ, ଦୋକାନ ଏଠି ଖୋଲିଲା ପରା।
ହଁ। ତ ବହୁତ ସାରା ରିଲ୍ସ ଆଉ ବହୁତ ସାରା କଣ୍ଟେଣ୍ଟ ବନେଇ ସାରିଲା ପରେ ସନ୍ଧ୍ୟା ହେଇଗଲା। ଆମେ ଆସିକି ପହଞ୍ଚିଲୁ କେଉଁଠି? ଲକ୍ଷ୍ମଣ ଦୋକାନ ପାଖରେ। ଦୋକାନ ପାଖରେ ଆସି ପହଞ୍ଚିଲା ବେଳକୁ ଲକ୍ଷ୍ମଣ କହୁଛି ଆମର ସବୁ ନୂଆ ନୂଆ ଜିନିଷ ଆଇଛି। ମୁଁ କହିଲି କ'ଣ ଦେଖିବା, ଭଲ ଆଇଛି ଜିନିଷ, ମୁଁ ଦେଖାଉଛି ରୁହ। ଆରେ କ'ଣ ଲକ୍ଷ୍ମଣ ଆଇଛି କିରେ?
କଣ ନ ଆସିଛି କୁହନି।
ଆଁ,
ଜିନ୍ ପ୍ୟାଣ୍ଟ ପୁରା ଟପ୍ ଟପ୍ରେ ଆସିଯାଇଛି।
ଜିନ୍ ପ୍ୟାଣ୍ଟ ନା ଟପ୍ ଝିଅ ପିଲାଙ୍କର?
ହଁ, ଜିନ୍ ପ୍ୟାଣ୍ଟ ପୁରା ଟପ୍ ଟପ୍ କ୍ୱାଲିଟି ଆସିଯାଇଛି ସବୁ।
ଆଚ୍ଛା, ଜିନ୍ ପ୍ୟାଣ୍ଟ। ଓହୋ ଓହୋ,
ଏଇଟା ଗୋଟେ ହେଇଗଲା, ଏଇଟା ଗୋଟେ, ଏଇଟା, ଏଇଟା।
ଆଚ୍ଛା, ଏଇସବୁ।
ଆଉ ମୁଁ ଯୋଉଟା ପିନ୍ଧିଛି ବି ମୋ ଦୋକାନ ମାଲେ, କ୍ୱାଲିଟି ଆପଣ ଚେକ୍ କରିବେ।
ଓହୋ, ତୁ ନିଜେ କ'ଣ ପିନ୍ଧି ଦେଇଛୁ?
ମୋ ନିଜ ଦୋକାନ, ମୁଁ ପ୍ରମୋସନ କରିବି ଆଉ କପଡ଼ା ବି।
ଆଉ ମୋତେ ଦଉନୁ, ମୁଁ ପ୍ରମୋସନ୍ କରିଦେବି ନା। ମୋତେ ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ଗୋଟେ ଦେଲେ ମୁଁ ପିନ୍ଧିକି ଏମିତି କହିବି ହ୍ୟାଲୋ ଗାଇଜ୍।
ହଁ, ଏଇ ଦେଖ, ପଛପଟେ ଦେଖ, ସାର୍ଟ ଦେଖ ଏଇଠି।
ଆଚ୍ଛା, ହଁ, ଏଇଟା ଭଲ ହେଇଛି, କପଡ଼ା ବି ଭଲ ଅଛି ଯେ। ଏ ଶଳା ମୋ ବ୍ୟାଗ୍ ଚିରିଗଲା। ହଁ, ଆଚ୍ଛା, ଏଟା କ'ଣ ରେଟ୍ ଅଛି?
କପଡ଼ା କିନ୍ତୁ ବେଷ୍ଟ ଅଛି। ରେଟ୍ ଅଛି ସାର୍ଟର ଅଛି, ଯେତେ ସବୁ ସାର୍ଟ ଲାଗିଛି ସବୁ 330 ଟଙ୍କା।
ହଁ, ଆଚ୍ଛା, ଫିକ୍ସ ଫିକ୍ସ।
330 ଟଙ୍କା ଓନ୍ଲି, ହଁ, ଫିକ୍ସ 330 ଟଙ୍କା।
ଓହୋ ହୋ,
ଆଉ ପ୍ୟାଣ୍ଟ ଯାହା ସବୁ ଅଛି, ପ୍ୟାଣ୍ଟ ସବୁ ଯାହା ଯାହା ସବୁ ଅଛି ସବୁ ଓନ୍ଲି 550 ଟଙ୍କା, 550 ଟଙ୍କା।
ହୁଁ, ଭଲ ଭଲ ଅଛି ପ୍ୟାଣ୍ଟ।
ହଁ, କଲେକ୍ସନ୍ ପୁରା ବଢ଼ିଆ କ୍ୱାଲିଟି ସବୁ ଆସିଯାଇଛି। କ୍ୱାଲିଟି ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି।
ହଁ, ଭଲ ଅଛି, ଭଲ ଅଛି ପ୍ୟାଣ୍ଟ ଗୁଡ଼ା।
ଦେଖ କ୍ୱାଲିଟି ଦେଖ, କ୍ୱାଲିଟି ଦେଖ।
ହୁଁ, ଭଲ ଲାଗୁଛି।
ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ ମସ୍ତ କ୍ୱାଲିଟି ପୁରା।
ପ୍ରାଇଜ୍ ନା ପ୍ରାଇସ୍?
ଏ ପ୍ରାଇସ୍।
ପ୍ରାଇଜ୍।
ହଁ, ଆମେ ତ ଖାଲି ଏଇଟା ଗୋଟେ ମୋ ବାଗି ଜିନିଷ।
ଦାଗି ଜିନ୍ସ,
ତମେ ଖାଲି ପିନ୍ ମାରିବା ତମେ ଅଛ। ଖାଲି ଦେଖ ଏଇଠି, ଦେଖ ଏଇଟା ଦେଖ।
ଆଉ ଗୋଟେ ବ୍ୟାଗି ଜିନ୍ସ, ଆଉ ତୁ କହୁଛୁ ଦାଗି ଜିନ୍ସ।
ହଁ, ଦାଗିନା ଆଉ କଣ କହୁଥିଲି।
ଆଉ ସେ ହେଲା ଦାଗି ଜିନ୍ସ।
ଏ ଦେଖ।
ଏଇଟା ବଡ଼ ପିଲାଙ୍କର ନା ଛୋଟ ଛୁଆଙ୍କ ଭଳିଆ ଲାଗୁଛି?
ନାଇଁ, ବଡ଼ ବଡ଼।
ବଡ଼ ପିଲାଙ୍କର ତ।
ଆଉ ମୋ ହାଇଟ୍ ହଉଛି ଆଉ କଣ।
ହାଇଟ୍ରେ କଥା ପଡ଼ୁଛି ନା ଡିଜାଇନ୍ କଥା କହୁଛୁ? ହଁ, ଭଲ ହେଇଛି, ଭଲ ହେଇଛି।
ଆର 28 ସାଇଜ, 30 ସାଇଜ, 32 ସାଇଜ, 34, 36 ସାଇଜ ଆଭେଲେବୁଲ୍ ଅଛି।
ହଁ, ହଉ, ଯିଏ ଆସିବ ମୁଁ ନମ୍ବର ଦେଇଦେଉଛି ଆଉ।
ଯାହାର ବି ଦରକାର ଆସିବେ। ହଁ, ନମ୍ବର ଦେଇ ସ୍କ୍ରିନ୍ ଦେଇ ଦିଅନ୍ତୁ, ଆସିବେ ଆଉ ଯାହା ଦରକାର ଆଉ।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ। ଏଇ ଚୁନି ଗୁଡ଼ା
ହଁ, ଚୁନି ଆଇଛି ବା, ତମ ପାଇଁକା ଆଇଛି, ତମ ପାଇଁକା।
ଏଇଥିରୁ ଗୋଟେ କଣ୍ଟେଣ୍ଟ ବନେଇବା।
ଆମେ ଯୋଉ ଡ୍ୟାନ୍ସ କରିବା।
ହଁ, ଠିକ୍ ଠିକ୍।
ତାପରେ ଲେଡ଼ିଜ୍ ଆଇଟମ୍ ବି ଆସିଯାଇଛି କିଛି କିଛି, ଦେଖାଉଛି ଏବେ।
ଲେଡ଼ିସ୍ ଆଇଟମ୍ କିଏ ଦେଖିବ?
ଲେଡ଼ିଜ୍ ଆଇଟମ୍ ବଢ଼ିଆ ବଢ଼ିଆ ସବୁ ଆସିଯାଇଛି। ଏସବୁ ଲଙ୍ଗ ଡ୍ରେସ୍ ସବୁ।
ଓହୋ ହୋ,
ଇଏ ଗୋଟେ ଓପନ୍ କରି ଦେଖାଉଛି ଏଇଟା।
ଗୋଟେ ଖୋଲିକି ଦେଖେଇଦେଲୁ।
ଦେଖ, ଲଙ୍ଗ ରହିବ ଏଇଟା।
ଆଚ୍ଛା, ଆରେ ହଁ ରେ, ପୁରା ଲଙ୍ଗ ଅଛି, ଭଲ ଅଛି ତ।
ଓକେ, ଲଙ୍ଗ ରହିବ।
ତତେ ଭଲ ମାନୁଛି ସେଇଟା।
ମତେ ଭଲ ମାନୁଛି ତ।
ହଁ
ମୁଁ କଣ କହୁଛ, ଏଇଟା ପିନ୍ଧିକି ମାର୍କେଟ ବିଲ୍ଡିଂ ଯିବା କି?
ହଁ, ଚାଲୁନ।
ଯିବା ତ?
ପିଙ୍କ, ମୋର ଗୋଟେ ପିଙ୍କ, ତୋର ଗୋଟେ ୟେଲୋ।
ରେଡ଼ି। କୋଉଦିନ ଯିବା? ଯିବା, ଗୋଟେ ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା।
ଠିକ୍ ଅଛି।
ହେଲେ ଏଇଟା ହେଉଛି XXL।
Foreigner ଚୁଟି ଦିଟା ଯୋଉ ଅଛି ଲଗେଇ ଦେଇ ଯିବା।
ବାସ୍, ଲଗେଇଦି ମାର୍କେଟ।
ଆରେ ହେ, ଆଜି ନେଇକି ଆସିବୁ, ଏଇଟା ଆମ ରିଭିଲ୍ ହେବେ ଆମର ସାହୁ ଭାଉଜ ପ୍ରୋ।
ଆମର ସାହୁ ଆଜ ପ୍ରୋ ରିଭିଲ୍ ହେବେ କିଏ କି ଆମର ଆଗକୁ ଗୋଟେ ଆସୁଛି, ପଡକାଷ୍ଟ ଗୋଟେ ଆସୁଛି, ଆପଣମାନେ ଦେଖିବେ ଆଉ।
ଆରେ ହବ ଆଉ। ହଁ, ହଉ, ସେତିକି ଦେଖା।
ହଁ,
ଭଲ ହେଇଛି ରେ। ୟାର ରେଟ୍ କେତେ ସବୁ?
ଆରେ ଏଇଟା ଆସୁଛି ସେଇ ମାନେ କେତେ 600 ଟଙ୍କା ଭିତରେ, ବହୁତ ଭଲ କ୍ୱାଲିଟି ଏଇଟା ଅଛି।
ଆଚ୍ଛା, ହଉ ତାହେଲେ।
ହେଲା,
ହଉ, ଆସନ୍ତୁ ଆଉ ନେଇକି ଯିବେ ଆଉ।
ଭଲ ଭଲ ଅଛି ସବୁ, କିଛି ନାହିଁ। ପୁରା ଗଦା ଗଦା ମାଲ ସବୁ ଆସିଯାଇଛି ଏବେ ଲେଡ଼ିସ୍ର, ଲେଡ଼ିସ୍ ଆଉ ଜେଣ୍ଟସ୍ ଆଉ ଛୋଟ ପିଲାଙ୍କୁ ଆଇଟମ୍ ଆସିଯାଇଛି, ଆଇଟମ୍ ସବୁ।
ଅଛି ତ ସବୁ, ନମ୍ବର ଦେଇଦେବି, ଯାହାର ଦରକାର ସେ କଲ୍ କରିବେ। ହଉ। ତ ଫାଇନାଲି ଟାଇମ୍ ହେଇଗଲାଣି 11:30। ଆଉ ଆଜି ବ୍ଲଗ୍ କମ୍ପ୍ଲିଟ୍ ହେଇପାରିଲାନି, ବ୍ଲଗ୍ ବି ହେଇପାରିଲାନି ବେଶୀ ସମୟ, ବହୁତ କମ୍ ଟାଇମ୍ ବ୍ଲଗ୍ ହେଲା। ଟିକେ କଣ୍ଟେଣ୍ଟରେ ବ୍ୟସ୍ତ ରହିଗଲି। ବହୁତ ସାରା ଆଜି କଣ୍ଟେଣ୍ଟ ବନେଇ ଦେଇଛୁ, ମାନେ ଏତେ ସାରା କଣ୍ଟେଣ୍ଟ ବନେଇଛୁ ନା 2-3 ଦିନ ପଡ଼ିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ବସିକି।
ଆଉ ଲାଷ୍ଟ ଘୋଷ୍ଟ ବ୍ଲଗ୍ ଆପଣମାନେ ଯେଉଁ ଆମେ ଯାଇଥିଲୁ, ସେଇଟା ଆପଣମାନେ ଦେଖିବାକୁ ପାଇବେ, ଆମର ଆସିଯିବ ବହୁତ ଜଲ୍ଦି। ସେ ଘୋଷ୍ଟ ବ୍ଲଗ୍ରେ ଆକ୍ଚୁଆଲି ଆମେ କ'ଣ ଦେଖିଲୁ ଏପର୍ଯ୍ୟନ୍ତ ଆମେ କନଫ୍ୟୁଜ୍ରେ ଏପର୍ଯ୍ୟନ୍ତ ବି ଅଛୁ। ଆଜି କଥାବାର୍ତ୍ତାରେ ଆମେ କନଫ୍ୟୁଜ୍ ଥିଲୁ ଯେ ଆକ୍ଚୁଆଲି ଯାଉଥିଲା କ'ଣ ଗୋଟେ। ତ ଆପଣମାନେ ବ୍ଲଗ୍ ଦେଖିବେ। ଆଉ ବହୁତ ଜଣ ମୋତେ କହୁଛନ୍ତି, ମୁଁ ଯେତେବେଳେ ଏମିତି ଘର ଭିତରେ କି କେଉଁଠି ବ୍ଲଗ୍ ବନାଏ ତ ହାଇଲି ମୋ ଟୋନ୍ ବହୁତ ଜୋରସେ କଥାବାର୍ତ୍ତା କରେ, ବଟ୍ ସେ ଜାଗାରେ କାହିଁକି ବହୁତ ସ୍କ୍ୟୁଜ୍ ହେଇଯାଏ, ମାନେ ସ୍କୁଇଜ୍ ହେଇଯାଏ ମୋର। ଆକ୍ଚୁଆଲି ମୋର ଟିକେ ପ୍ରୋବ୍ଲେମ୍ ଅଛି, ସେ ଜିନିଷ ସମସ୍ତେ ଜାଣିନାହାନ୍ତି। ଯିଏ ମୋତେ ପର୍ସନାଲି ପଚାରୁଛନ୍ତି ମୁଁ ତାଙ୍କୁ କହିଛି, ବଟ୍ ସେ ଜିନିଷ ସମସ୍ତଙ୍କୁ ଏପର୍ଯ୍ୟନ୍ତ ମୁଁ ଜଣେଇନି। ଯେବେ ଗାଁକୁ ଯିବି ସେବେ ଜଣେଇବି, ବଟ୍ ଏବେ ମୁଁ ଯାଇପାରୁନାହିଁ ଗାଁକୁ। କିନ୍ତୁ ଯେବେ ଗାଁକୁ ଯିବି ତ ଜଣେଇକି ଯିବି ବ୍ଲଗ୍ରେ କି ମୁଁ ଏଇ ଦିନ ଗାଁକୁ ଯାଉଛି। ଆଉ ବହୁତ ସାରା ମେସେଜେସ୍ ଆଉ ବହୁତ ସାରା ମାନେ କମେଣ୍ଟସରେ ବି ଆସୁଛି, ଭାଇ କେବେ ଆସୁଛ ଯାଜପୁର? ମୁଁ ଯେବେ ଯିବି ସେ ତା ପୂର୍ବରୁ ଜଣେଇଦେବି। ଯଦି ବାଟରେ କିଏ ଦେଖା ହେଇଗଲେ ତ ଟିକେ ଭଲ ମଜାମସ୍ତି କଥାବାର୍ତ୍ତା ବି ହେବା। ତ ଚାଲ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍, ଆଉ ଗୋଟେ ନୂଆ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. प्यार मोहब्बत बनाए रखें।